ପିଲାମାନେ ସୁସ୍ୱାଗତ। ଆଜି ଆମେ ଗୋମାତା ବିଷୟର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ସମସ୍ତେ ଏହି ପାଠ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ କହିଛି, ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ ଉତ୍ତର ଲେଖିବ। କର ପ୍ରଶ୍ନ କହିଛି, ଗୋମାତା କସ୍ୟ ମୂଳ କାରଣଂ ଅସ୍ତି? ତାର ଉତ୍ତର ହେଉଛି, ଭାରତୀୟ ସଂସ୍କୃତେଃ ବିକାଶସ୍ୟ ମୂଳ କାରଣଂ ଗୋମାତା ଅସ୍ତି। ଖର ପ୍ରଶ୍ନ କହିଛି, ଶ୍ରୀକୃଷ୍ଣ କ୍ରୋଧେନ ମାତରଂ କିଂ ବଦତି? ତାର ଉତ୍ତର ହେଉଛି, ଶ୍ରୀକୃଷ୍ଣ କ୍ରୋଧେନ ମାତରଂ ବଦତି, ଇତଃ ପରଂ ଭବତି କଦାପି ଗୋମାତା ପଶୁ ଇତି ନ ବଦତୁ, ଯତଃ ସା ବିଶ୍ୱମାତା ଇତି ପ୍ରସିଦ୍ଧା। ଗର ପ୍ରଶ୍ନ କହିଛି, ଶିଶୁଃ ଗୋମାତୁଃ କିଂ ପ୍ରାପ୍ନୋତି? ତାର ଉତ୍ତର ହେଉଛି, ଶିଶୁଃ ଗୋମାତୁଃ ଦୁଗ୍ଧତଃ ଶୋଣାସଂ ପ୍ରାପ୍ନୋତି। ଘର ପ୍ରଶ୍ନ ଦେଖିବା। ଘର ପ୍ରଶ୍ନ କହିଛି, 1 ଟନ୍ ପରିମିତଃ ଶୁଷ୍କ ଗୋମୟଃ କସ୍ୟ ତୁଲ୍ୟଃ? ତାର ଉତ୍ତର ହେଉଛି, 1 ଟନ୍ ପରିମିତଃ ଶୁଷ୍କ ଗୋମୟଃ 155 ଟନ୍ ବା 155 ସଲଫେଟ୍ ଆମୋନିଆଖ୍ୟାः ରାସାୟନିକ ସାରସ୍ୟ ତୁଲ୍ୟଃ ଭବତି। ମୋର ପ୍ରଶ୍ନ କହିଛି, କଥଂ ଭୂମିଃ ରୋଗଯୁକ୍ତା ଭବତି? ତାର ଉତ୍ତର ହେଉଛି, ଗୋମୟସ୍ୟ ଅଭାବାତ୍ ଭୂମିଃ ରୋଗଯୁକ୍ତା ଭବତି। 2 ନମ୍ବର ଦେଖିବା। 2 ନମ୍ବର କହିଛି, ଶୂନ୍ୟ ସ୍ଥାନଂ ପୂରୟତ। କର ପ୍ରଶ୍ନ କହିଛି, ସା ଡ୍ୟାସ୍ ଇତି ପ୍ରସିଦ୍ଧା। ତାର ଉତ୍ତର ହେଉଛି, ସା ବିଶ୍ୱମାତା ଇତି ପ୍ରସିଦ୍ଧା। ଖ, ଡ୍ୟାସ୍ ଅୟମ୍ ଅଂଶଃ ନ ସମ୍ଭବତି। ତାର ଉତ୍ତର ହେଉଛି, ବିଶ୍ୱେ ଅନ୍ୟତ୍ର ଅୟମ୍ ଅଂଶଃ ନ ସମ୍ଭବତି। ଗ, ତସ୍ୟାଃ ଡ୍ୟାସ୍ ଏବ ଡ୍ୟାସ୍ ଭବତି। ତାର ଉତ୍ତର ହେଉଛି, ତସ୍ୟାଃ ଗୋମୟମ୍ ଏବ ବହୁମୂଲ୍ୟଂ ଭବତି। ଘ, ପରୋପକାରାୟ ଡ୍ୟାସ୍ ଗାବଃ। ତାର ଉତ୍ତର ହେଉଛି, ପରୋପକାରାୟ ଦୋହନ୍ତି ଗାବଃ। ଗାବ ଡ୍ୟାସ୍ ସନ୍ତୁ ଡ୍ୟାସ୍ ମେ ସନ୍ତୁ ଡ୍ୟାସ୍ ଗାବୋ ମେ ସର୍ବତଃ ଡ୍ୟାସ୍ ମଧ୍ୟେ ଡ୍ୟାସ୍। ତାର ଉତ୍ତର ହେଉଛି, ଗାବୋ ମମାଗ୍ରତଃ ସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ସର୍ବତଃ ସନ୍ତୁ, ଗବାଂ ମଧ୍ୟେ ପଶ୍ୟାମ୍ୟହମ୍। 3 ନମ୍ବର ଦେଖିବା। 3 ନମ୍ବର କହିଛି, ବାକ୍ୟାନି ରଚୟତ। ବାକ୍ୟ ଗଠନ କରିବ। ମୁଁ ବାକ୍ୟ ଗଠନ କରିଦେଇଛି, ଯଦି ପାରିବ ତୁମେମାନେ ବାକ୍ୟ ଗଠନ ନିଜ ମନକୁ କରିବା ପାଇଁ ଚେଷ୍ଟା କରିବ। ବାକ୍ୟ ଗଠନ ବିଭିନ୍ନ ପ୍ରକାର ହୋଇପାରିବ। ସନ୍ତୁ, ସର୍ବେ ସନ୍ତୁ ନିରାମୟାଃ। ସର୍ବତଃ, ଭଗବାନ ସର୍ବତଃ ବିଦ୍ୟମାନଃ ଅସ୍ତି। ବିଦ୍ୟାଳୟ ସମୀପେ ଏକଃ ତଡ଼ାଗଃ ଅସ୍ତି। ବଦତି, ପିତା ପୁତ୍ରଂ ବଦତି। ଖାଦତି, ବାଳକଃ ଖାଦତି। ଆଗଚ୍ଛତି, ବାଳକଃ ଆଗଚ୍ଛତି। ଦଦାତି, ଭବାନ୍ ଉତ୍ତରଂ ଦଦାତି। ଲିଖତି, ବାଳକଃ କଲମେନ ଲିଖତି। ଏଇ ପାଠ ଗୁଡ଼ିକ ଖାତାରେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।